ପିଲାମାନେ, କାଲି ଆମେ ଯୋଗ ବିୟୋଗ ପଢ଼ିଥିଲେ, ଆଜି ହରଣ ଗୁଣନ ଭଗ୍ନାଶର ପଢ଼ିବା। ପିଲାମାନେ, ଭଗ୍ନାଶର ଗୁଣନ କରିବା 1/2 into 2/3। ଏଠି ଲବକୁ ଲବ ସାଙ୍ଗରେ ଗୁଣିବା, ହରକୁ ହର ସାଙ୍ଗରେ ଗୁଣିଦେବା। 1 into 2, 2 into 3 ହେଲା। 1ରେ 2 ଗୁଣିଲେ କେତେ ହେଲା? 2। 2ରେ 3 ଗୁଣିଲେ 6। ବୁଝିପାରିଲେ? ତାପରେ କ'ଣ କରିବା ଦେଖ, 2/6 ଇଏ 1/3 ହେଲା। 2 ନମ୍ବର ପ୍ରଶ୍ନ, 7/9 into 11/13। ସେହିପରି 7କୁ ଆମେ କ'ଣ କରିବା? ଲବ ସାଙ୍ଗରେ ଲବ ଗୁଣିବା, 7 ସାଙ୍ଗରେ 11, ବିଭକ୍ତ ହରକୁ ହର ସାଙ୍ଗରେ 9 ଇଣ୍ଟୁ 13। ତାହେଲେ 11 ସତା, ପଣିକିଆ ମନ ଅଛି ପିଲାମାନେ? କାହାରି ମନ ନଥିବ। 11 ସତା 77, 13 ନୂଆ ସେଇ ପଣିକିଆ ଖଣ୍ଡା ନ ଗୁଣିକି ଆମେ ଲେଖିଦେବା 117। ବୁଝିପାରିଲେ ପିଲାମାନେ? ଆମେ ଆଉ ଦୁଇଟି ଭଗ୍ନାଶର ଗୁଣନ କରିବା। 3/5 into 2/3। ମୁଁ ତୁମକୁ କହିଛି ଲବକୁ ଲବ ସାଙ୍ଗରେ ଗୁଣିବା, ହରକୁ ହର ସାଙ୍ଗରେ ଗୁଣିଦେବା। 5 ଇଣ୍ଟୁ 3, ତାହେଲେ 3 ଇଣ୍ଟୁ 2 କେତେ ହେଲା? 6/15। ତାପରେ କ'ଣ କରିବା? ଆଗକୁ ଟିକେ 6ରେ 3 ହରିବା 2, 15ରେ 3 ହରିବା 5, ହେଇଗଲା 2 ବିଭକ୍ତ 5। ଆଉ ଗୋଟିଏ କରିବା, 4 ବିଭକ୍ତ 5 ଇଣ୍ଟୁ 1 ବିଭକ୍ତ 3। ତାହେଲେ ଲବରେ ଆମେ ଲବକୁ ଗୁଣିବା, ହରରେ ହରକୁ ଗୁଣିବା, 5 ଇଣ୍ଟୁ 3, ତାହେଲେ is equal to ହେଲା 4/15। ପିଲାମାନେ, ଆମେ ଦୁଇଟି ହରଣ କରିବା। 1/2 ହରଣ 3/5। ହରଣରେ ଏଇଟା କ'ଣ ହବ? 1/2 ଗୁଣନ ହେଇଯିବ। ଗୁଣନ ହେଲେ କ'ଣ ହବ? ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ ଏଠି ହର ଅଛି 5, ଲବ ହେଇଗଲା ଗୁଣନରେ, ବାଇ ହର ହେଇଗଲା 3। ତାହେଲେ ଏଠି କ'ଣ କରିବା? ଯେମିତି ଆମେ ଗୁଣନ କରୁଥିଲେ, 1 into 5 by 2 into 3, ତାହେଲେ is equal to ହେଲା 5/6। ବୁଝିପାରିଲେ? ତାପରେ ଆଉ ଗୋଟିଏ ସମାଧାନ କରିବା, 1/3 ହରଣ 4/7। 1/3 ହରଣଟା ଗୁଣନ ହେଇଯିବ, ଏଠି 4/7 ଇଏ ଉଲ୍ଟି ଯିବ, ହର ହେଇଯିବ ଲବ, ଲବ ହେଇଯିବ ହର, 7/4 is equal to, ଏଠି ଗୁଣନ ଶିଖିଛେ, ତାହେଲେ 1 ଇଣ୍ଟୁ 7, ଲବକୁ ଲବ ସାଙ୍ଗରେ ଗୁଣିଲେ, ହରକୁ ହର ସାଙ୍ଗରେ, 3/4 is equal to 7/12। ପିଲାମାନେ, ଆଉ ଦୁଇଟି ହରଣର ସମାଧାନ କରିବା। 1/5 ହରଣ 3/7 is equal to 1/5। ମୁଁ କହିଛି ହରଣଟା ଗୁଣନ ହେଇଯିବ, ଗୁଣନ ହର ହେଇଯିବ ଲବ, 7 ବାଇ ଲବ ହେଇଯିବ ହର। ତାହେଲେ 7/3, ଏଠି ଗୁଣନ ଆମେ ଶିଖିଛେ, ତେଣୁ 1 into 7 by 5 into 3, ତାହେଲେ is equal to 7 by 5 3 15 3। ବୁଝିପାରିଲେ? ଏଇଠି ମନେ ରଖିବା, ହରଣ ଗୁଣନ ହେଇଯିବ ଆଉ ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ ଗୁଣନ ଆମେ କରିକି ସମାଧାନ କରିବା। ପୁଣି ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 1/7 ହରଣ 2/5। ସେହିପରି 1/7 ହରଣକୁ ଆମେ ଗୁଣ ଚିହ୍ନ ଦେଲେ ହର ହେଇଗଲା ଲବ, ଲବ ହେଇଗଲା ହର। ତାହେଲେ is equal to 1 into 5 by 7 into 2 is equal to 5/13, 5 ଭିତର 14 ହେଲା। ବୁଝିହେଲା ପିଲାମାନେ? ଏଇଗୁଡ଼ାକ ବୁଝିପାରିଲେ? ଆଉ ଯଦି ନ ବୁଝିପାରିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ଏତିକି ରହୁଛି।